ଏଇଠି ଟିପା ଲଗେଇଲୁ, ତାପରେ ରାକ୍ଷୀ ବାନ୍ଧିଲୁ। ମୋ ମନ ଆଜି ରକ୍ଷାବନ୍ଧନ ପାଇଁ ମୁଁ ରାକ୍ଷୀ ବାନ୍ଧିଲି।
ସ୍କୁଲରେ କ'ଣ ହେଲା?
ସ୍କୁଲରେ ରକ୍ଷାବନ୍ଧନ ପାଳନ ଆମେ କଲୁ। ସମସ୍ତେ ମୁଁ ଗୁରୁଜୀ ଗୁରୁମାଙ୍କୁ ରାକ୍ଷୀ ବାନ୍ଧି, ଚନ୍ଦନ ଟିପା ଲଗେଇଲି, ସବୁ କଲି।
ଆଉ ସ୍କୁଲ ପିଲାମାନଙ୍କୁ ରାକ୍ଷୀ ବାନ୍ଧିଦେଲ?
ହଁ।
ତାଙ୍କୁ କେମିତି ରାକ୍ଷୀ ବାନ୍ଧିଲ, କେମିତି ଟିପା ଲଗେଇକି?
ଏଇଠି ଟିପା ଲଗେଇଲୁ, ତାପରେ ରାକ୍ଷୀ ବାନ୍ଧିଲୁ। ମୋ ମନ ସ୍କୁଲରେ ଗୁରୁମା ଗୁରୁଜୀଙ୍କୁ ରାକ୍ଷୀ ବାନ୍ଧିଲି, ଆଉ ଗୋଟେ ବୃକ୍ଷକୁ ବୃକ୍ଷ ଦେବତା ବାନ୍ଧିଲି, ଆଉ ହେଲା ଗୁରୁମା ଗୁରୁଜୀଙ୍କୁ ବାନ୍ଧିଲି, ଜାତୀୟ ପତାକାକୁ ବାନ୍ଧିଲି, ପିଲାମାନଙ୍କୁ ବାନ୍ଧିଲି।
ପ୍ରତିବର୍ଷ ତ ଭାରତବର୍ଷରେ ଏମିତି ବହୁତ ପର୍ବ ପାଳନ କରାଯାଏ। ଆମ ବିଦ୍ୟାଳୟରେ ସବୁ ପ୍ରାୟତଃ ସବୁ ପ୍ରକାର ପର୍ବ ପାଳନ ମଧ୍ୟରୁ ଏଇ ରକ୍ଷାବନ୍ଧନଟା ଗୋଟେ ସ୍ୱତନ୍ତ୍ର ଭାବରେ ପାଳନ କରିଥାଉ। ଏଇଟା ଗୋଟେ ସମ୍ପର୍କକୁ ମଜବୁତ କରିବ, ଭାଇ ଭଉଣୀ ଭିତରେ ସମ୍ପର୍କ ମଜବୁତ କରିବ। ତା ଛଡ଼ା ଅନ୍ୟ ସମସ୍ତ, ଖାଲି ଯେ ଭାଇ ଭଉଣୀ ନୁହେଁ, ଭାଇ ଭାଇ, ଭଉଣୀ ଭଉଣୀ, ମାତା ପିତା ସମସ୍ତଙ୍କ ସହିତ ଏଇଟା ସମ୍ପର୍କଟା ମଜବୁତ କରିବ। ଆଉ ଗୋଟିଏ କଥା ହେଲା, ଆମ ଭିତରେ ଯେଉଁ ରହୁଛି ମନମାଳିନ୍ୟ ରହୁଛି ଦେଶ ଦେଶ ଭିତରେ, ଆଉ ଆଞ୍ଚଳିକ ମନୋଭାବଟା ଯେଉଁ ରହୁଛି, ଏଇଟା ଦୂର ରହିବା ପାଇଁ ଏଇ ରକ୍ଷାବନ୍ଧନ ଉତ୍ସବଟା ପାଳନ କରିଥାଉ। ତାଙ୍କୁ ଆମେ କହୁଛୁ ଯେ ଏଇଟାର ମହତ୍ତ୍ୱ କ'ଣ, ରକ୍ଷାବନ୍ଧନର ମହତ୍ତ୍ୱ କ'ଣ? ମହତ୍ତ୍ୱ ହେଉଛି ଯେ ତମ ଭିତରେ ଯଦି ପରସ୍ପର ଭିତରେ ଏଇ ରକ୍ଷାବନ୍ଧନ ଦ୍ୱାରା ପରସ୍ପର ଭିତରେ ତମ ଭାଇ ଭଉଣୀର ସମ୍ପର୍କ ମଜବୁତ ହେଇକି ରହିବ, ଆଉ ତମମାନଙ୍କ ଭିତରେ କେତେବେଳେ ମନମାଳିନ୍ୟତାଟା ଆସିବ ନାହିଁ। ପର ଅହଙ୍କାର ଭାବ କିମ୍ବା ତମମାନଙ୍କ ଭିତରେ ଥିବା ଯେଉଁ କାଳିମା ଗୁଡ଼ିକ ଏସବୁ ଦୂର ହେଇଯିବ। ଏଇ ବନ୍ଧନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମ୍ପର୍କକୁ ମଜବୁତ କରିବ।